ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଟେନସନ୍ ପ୍ଲିଜ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ବିଜନେସ୍ କାହିଁକି ଫେଲ୍ ହୁଏ ତାର ଆମେ ଦ୍ୱିତୀୟ ଭାଗ ନେଇ ଆସିଛୁ। ଆମର ଆଶା ଯେ ଏହାର ପ୍ରଥମ ଭାଗ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏହାର ପ୍ରଥମ ଭାଗ ଦେଖିନାହାନ୍ତି, ତାହେଲେ ତାହାର ଲିଙ୍କ ଆମେ ଡିସ୍କ୍ରିପସନରେ ଦେଇଦେଇଛୁ, ସେଥିରୁ ବି ଆପଣ ଯାଇ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଏହାର ଦ୍ୱିତୀୟ ଭାଗ। Number 1, lack of capital. ଯଦି ଆପଣ କାହାକୁ ପଚାରନ୍ତି ଯେ ସେ ବିଜନେସ୍ କାହିଁକି କରୁନି, ଅଧିକାଂଶ ଲୋକ ଉତ୍ତର ଦେବେ ଯେ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ପଇସା ଏଥିପାଇଁ ନାହିଁ। ଆଉ ଅଧିକାଂଶ ଲୋକ କହିବେ ଯେ ସେମାନଙ୍କୁ ବିଜନେସ୍ ଆରମ୍ଭ କରିବା ପାଇଁ ବହୁତ ପଇସା ଦରକାର। ସତ ଦେଖିବାକୁ ଗଲେ ଏହା ଗୋଟିଏ ବାହାନା, ଯାହାକି କିଛି ଅଳସୁଆ ଲୋକ ନିଜର ଚେଷ୍ଟା ନ କରିବା ଘଟଣାକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଏହି ବାହାନାର ସାହାରା ନିଅନ୍ତି। ଯଦି ଆପଣଙ୍କ ପାଖରେ ସମୟ ଆଉ ସ୍କିଲ୍ ଅଛି, ତାହେଲେ ପଇସା କେବେ ବି ଆପଣଙ୍କ ପାଇଁ ଗୋଟିଏ ସମସ୍ୟା ହେଇପାରିବ ନାହିଁ। କିଛି ଲୋକ ଏହା ବି କହିବେ ଯେ ସେମାନଙ୍କୁ ମାର୍କେଟରୁ କିଛି ଫଣ୍ଡିଂ ବି ମିଳିବାର ଅଛି ଆଉ ଏହା ମିଳିଯିବା ପରେ ସେମାନେ ବିଜନେସ୍ ଆରମ୍ଭ କରିବେ। କିନ୍ତୁ ସତ୍ୟ ହେଲା ଯେ ଆପଣଙ୍କ ପାଇଁ ପଇସା ଅର୍ଜନ କରିବା ଟିକେ ସହଜ ହୋଇଯାଏ ଯଦି ଆଗରୁ ଆପଣଙ୍କ ପାଖରେ ପଇସା ଥାଏ। ଜଣେ ସାଧାରଣ ବ୍ୟକ୍ତି ଆଉ ଜଣେ ବିଜନେସ୍ ଏକ୍ସପର୍ଟ ମଧ୍ୟରେ ଏହା ହିଁ ଅନ୍ତର ଯେ ସେମାନେ ସେତେବେଳେ ବି ପଇସା ଅର୍ଜନ କରନ୍ତି ଯେତେବେଳେ ସେମାନଙ୍କ ପାଖରେ ବିଲକୁଲ ବି ପଇସା ନଥାଏ। ପଇସାର ଅଭାବ ବିଜନେସ୍ ଫେଲ୍ ହେବାର କେବେ ବି ମୁଖ୍ୟ କାରଣ ହୋଇପାରିବ ନାହିଁ। ଆପଣଙ୍କ ପାଖରେ ଥିବା ସଂସାଧନର ସଦୁପଯୋଗ ନ କରିପାରିବା ହିଁ ବିଜନେସ୍ ଫେଲ୍ର ମୁଖ୍ୟ କାରଣ ହୋଇପାରିବ। ଆଉ ଯଦି ଆପଣଙ୍କୁ ନିଜର ବିଜନେସ୍ ପାଇଁ ପଇସା ଜୁଟାଇବାକୁ ପଡ଼େ, ତାହେଲେ ତାହା ଆପଣ ଛୋଟମୋଟ ସାଇଡ୍ ପ୍ରୋଜେକ୍ଟରୁ ବି ଜୁଟାଇ ପାରିବେ। ଆପଣଙ୍କୁ ଏଥିପାଇଁ କେବଳ ସମୟ ହିଁ ବାହାର କରିବା ଦରକାର। ଆଉ ଏମିତି କରିବା ଦ୍ୱାରା ଆପଣ ନିଜର ବିଜନେସ୍ ପାଇଁ ଛୋଟମୋଟ ଆମାଉଣ୍ଟ ଜୁଟାଇ ପାରିବେ। ଆଉ ସେ ପଇସାକୁ ରୋଲିଂ କରି ତାର ବୃଦ୍ଧି କେମିତି କରିବେ, ତାହା ଆପଣଙ୍କ ଉପରେ ରହିଲା। Number 2, scaling too fast. ବର୍ତ୍ତମାନ ଆମେ ପଇସାର ଅଭାବ ବିଷୟରେ ଚର୍ଚ୍ଚା କରୁଥିଲେ। ଏବେ ଆମେ ଚର୍ଚ୍ଚା କରିବା ଅତ୍ୟଧିକ ପଇସା ବିଷୟରେ। ଏଥିରେ ଆମେ ଚର୍ଚ୍ଚା କରିବା ଯେ ବଡ଼ ବଡ଼ ଷ୍ଟାର୍ଟଅପ୍ ସବୁ କାହିଁକି ଫେଲ୍ ହେଇଯାନ୍ତି। କିଛି କମ୍ପାନୀ ବିଜନେସର ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି, ଯେମିତିକି ଇନଫ୍ରାଷ୍ଟ୍ରକ୍ଚର, ଏମ୍ପ୍ଲୟିଜ୍, ମିଡିଆ କଭରେଜ ଆଉ ବିଜନେସ୍ ପ୍ରମୋସନ ଇତ୍ୟାଦି। ସେମାନଙ୍କ ପାଖରେ ଲଙ୍ଗ ଟର୍ମ ଭିଜନ ବି ଥାଏ, ଯେମିତି ଆମାଜନ ଆଉ ଗୁଗଲ ଭଳି ବଡ଼ କମ୍ପାନୀ ପାଖରେ ଥାଏ। ଆଉ ଏମିତି କରି ନିଜ ପାଇଁ ଇନଭେଷ୍ଟର ମଧ୍ୟ ଜୁଟାଇ ଦିଅନ୍ତି। କିନ୍ତୁ ସବୁଠୁ ଜରୁରୀ ଜିନିଷ ଯାହା ଉପରେ ସର୍ବାଧିକ ଧ୍ୟାନ ଦେବା କଥା, ତାକୁ ଅନଦେଖା କରିଦିଅନ୍ତି, ଯେମିତିକି ଟିମ୍, ପ୍ରଡକ୍ଟ ଆଉ ରେଭିନ୍ୟୁ। କିଛି ବର୍ଷ ପରେ କମ୍ପାନୀ ବ୍ୟାଙ୍କରପ୍ସି ଯୋଗୁଁ ବନ୍ଦ ହୋଇଯାଏ ଆଉ ଏଥିପାଇଁ ଶହ ଶହ ଲୋକ ବେରୋଜଗାର ହୋଇଯାଆନ୍ତି। ଆପଣଙ୍କ ପାଖରେ ଯେତେ ଅଧିକା ଏମ୍ପ୍ଲୟି ରହିବେ, ଆପଣଙ୍କର ସିଷ୍ଟମ କଣ୍ଟ୍ରୋଲରୁ ବାହାରକୁ ଯିବାର ସମ୍ଭାବନା ସେତେ ଅଧିକା। ସେଥିପାଇଁ ଚେଷ୍ଟା କରନ୍ତୁ ଯେ ଆପଣଙ୍କର କମ୍ପାନୀର ସାଇଜ୍ ଯଥାସମ୍ଭବ ଛୋଟ ହେଉ। ଏହାଦ୍ୱାରା ଆପଣଙ୍କ ପାଖରେ ଫ୍ଲେକ୍ସିବିଲିଟି ରହିବ ଆଉ କୌଣସି ପରିବର୍ତ୍ତନକୁ ଆପଣ ସହଜରେ ଲାଗୁ କରିପାରିବେ। Number 3, not adapting quick enough. ଯଦି ଆପଣ ଜାଣିନାହାନ୍ତି ଯେ ଆପଣଙ୍କର କମ୍ପାନୀରେ କ'ଣ ଚାଲିଛି ଆଉ ଆପଣଙ୍କର କମ୍ପାନୀ କେଉଁ ଦିଗରେ ଆଗକୁ ବଢୁଛି, ତାମାନେ ଆପଣ ବହୁତ ପଛରେ ଅଛନ୍ତି। ବହୁତ ଲୋକ ମାର୍କେଟରେ ଆସୁଥିବା ପରିବର୍ତ୍ତନକୁ, କଷ୍ଟମର ବିହେଭିୟରକୁ ଆଉ କଷ୍ଟମର ରିକ୍ୱାରମେଣ୍ଟକୁ ଭଲ ଭାବରେ ବୁଝିପାରନ୍ତି ନାହିଁ। ସେଥିପାଇଁ ଏମାନଙ୍କର ବିଜନେସ୍ ବହୁତ ଶୀଘ୍ର ବନ୍ଦ ହୋଇଯାଏ। କିନ୍ତୁ ସଫଳ କମ୍ପାନୀମାନେ ମାର୍କେଟ ଆଉ କଷ୍ଟମର ବିହେଭିୟରକୁ ଯଥାଶୀଘ୍ର ଜାଣି ସେମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ ନିଜର ପ୍ରଡକ୍ଟ ଆଉ ସର୍ଭିସରେ ପରିବର୍ତ୍ତନ ନେଇ ଆଣନ୍ତି। ଉଦାହରଣ ପାଇଁ ଆପଣ ଗୁଗଲ କମ୍ପାନୀକୁ ଦେଖିପାରନ୍ତି। ଆରମ୍ଭରେ ଏହା କେବଳ ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ଥିଲା। ଧୀରେ ଧୀରେ ଏହା ଗୋଟିଏ ଆଡଭର୍ଟାଇଜିଂ କମ୍ପାନୀ ବନିଗଲା ଆଉ ଧୀରେ ଧୀରେ ୟୁଟ୍ୟୁବ, ଆଣ୍ଡ୍ରଏଡ୍, ଗୁଗଲ ମ୍ୟାପ୍ ଆଉ ଗୁଗଲ ଡ୍ରାଇଭ୍ ପରି ବହୁତ ଗୁଡ଼ାଏ ସର୍ଭିସ ଆରମ୍ଭ କରିଦେଲା। ଆଉ ଗୋଟିଏ ନଜର ଆପଲ୍ କମ୍ପାନୀ ଉପରେ ମଧ୍ୟ ପକାନ୍ତୁ। ଆପଲ୍ ପ୍ରଥମେ କମ୍ପ୍ୟୁଟରରୁ ଆରମ୍ଭ କଲା ଆଉ ଧୀରେ ଧୀରେ ଆଇପ୍ୟାଡ୍, ଆଇପଡ୍, ଆଇଫୋନ୍ ଆଉ ମ୍ୟାକ୍ ବୁକ୍ ମଧ୍ୟ ଆରମ୍ଭ କରିନେଲା ଆଉ ଏବେ ଇଲେକ୍ଟ୍ରିକ୍ କାର୍ ପାଇଁ ପ୍ଲାନ୍ କରୁଛି। ଆମାଜନ ମଧ୍ୟ ଆରମ୍ଭରେ ଇ କମର୍ସ ସାଇଟ୍ ଥିଲା, କିନ୍ତୁ ପରେ ପ୍ରାଇମ୍ ଭିଡିଓ, କିଣ୍ଡଲ ଆଉ ଆମାଜନ ପେ ପରି ଗୁଡ଼ାଏ ସର୍ଭିସ ଆରମ୍ଭ କରିଦେଲା। ଆପଣଙ୍କୁ ମଧ୍ୟ ମାର୍କେଟରେ ଭଲ ପରଫର୍ମ କରିବା ପାଇଁ ନିଜର କଷ୍ଟମର ଆଉ ମାର୍କେଟର ରିକ୍ୱାରମେଣ୍ଟକୁ ଜାଣି ନିଜର ପ୍ରଡକ୍ଟ ଆଉ ସର୍ଭିସକୁ ରିଇନଭେଣ୍ଟ କରିବା ଦରକାର। ନଚେତ୍ ଆପଣଙ୍କର ବିଜନେସ୍ ମଧ୍ୟ ମାର୍କେଟରୁ ବାହାରିଯିବ। Number 4, inability to sell. କମ୍ପାନୀମାନଙ୍କର ଅକ୍ସିଜେନ୍ ହେଲା କ୍ୟାଶ୍ ଫ୍ଲୋ। ଯେତେବେଳେ ପର୍ଯ୍ୟନ୍ତ କ୍ୟାଶ୍ ଫ୍ଲୋ ଚାଲିଥିବ, ଆପଣଙ୍କର ବିଜନେସ୍ ମାର୍କେଟରେ ବଞ୍ଚି ରହିଥିବ। ନୂଆ ନୂଆ ଏଣ୍ଟରପ୍ରେନିୟର ମାନେ ଭାବନ୍ତି ଯେ ସେମାନେ କିଛି ନୂଆ କନସେପ୍ଟ ନେଇ ଆସିଛନ୍ତି, ସେଥିପାଇଁ ଲୋକେ ସେମାନଙ୍କର ପ୍ରଡକ୍ଟ ବା ସର୍ଭିସକୁ ବ୍ୟବହାର କରିବେ। ଆପଣ କ'ଣ ପ୍ରଡକ୍ଟ ବନେଇଛନ୍ତି, ସେଥିପାଇଁ କାହା ଉପରେ କିଛି ଫରକ ପଡ଼େନି, ଏହା ସତ୍ତ୍ୱେ କି ସେମାନଙ୍କର କିଛି ପ୍ରୋବ୍ଲେମ ସଲ୍ଭ ହେଉଛି। ଆଜି ସବୁ କମ୍ପାନୀ ଚାହୁଁଛନ୍ତି ଯେ ଲୋକେ ସେମାନଙ୍କର ପ୍ରଡକ୍ଟକୁ ପରଚେଜ କରନ୍ତୁ, କିନ୍ତୁ କାହାର ପ୍ରଡକ୍ଟ ବିକ୍ରି ହେବ ଆଉ କାହାର ପ୍ରଡକ୍ଟ ବିକ୍ରି ହେବନି, ତାହା ସେଲିଂ ସ୍କିଲ୍ ଉପରେ ମଧ୍ୟ ଡିପେଣ୍ଡ କରୁଛି। Selling is telling the compelling stories to simplify the benefits of your product or services will have in someone's life. ଆଉ ଏହି ପ୍ରକାର କାହାଣୀ ଶୁଣାଇବାରେ ଆପଣ ଯେତେ ଭଲ ହୋଇଥିବେ, ଆପଣ ସେତେ ଅକ୍ସିଜେନ୍ ନିଜର ବିଜନେସକୁ ଦେଇପାରିବେ। Number 5, trying to do too many things at once. ଲୋକେ ଗୋଟିଏ ବିଜନେସ୍ ଆରମ୍ଭ କରନ୍ତି ଆଉ ପରେ ଅନ୍ୟ ବିଜନେସ୍ ଆଡ଼େ ମଧ୍ୟ ସେମାନଙ୍କର ଧ୍ୟାନ ଚାଲିଯାଏ। ଆଜି କେହି ସଫ୍ଟୱେର କମ୍ପାନୀ ଆରମ୍ଭ କରନ୍ତି, ଧୀରେ ଧୀରେ hardware company, search engine optimization, social media marketing, pay per click. ଆରେ ବାସ୍ ବାସ୍, ଟିକେ ରୁହ। ଯେତେବେଳେ ଆପଣ ବହୁତ ଗୁଡ଼ିଏ ଜିନିଷ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରିବେ, ଆପଣଙ୍କ ଧ୍ୟାନ ନିଜର ମୁଖ୍ୟ ବିଜନେସ୍ ଉପରେ କମିଯିବ ଆଉ ସେଥିପାଇଁ କିଛି ବି ସର୍ଭିସକୁ ଆପଣ ଭଲ ଭାବରେ ପରଫର୍ମ କରିପାରିବେ ନାହିଁ। ସେଥିପାଇଁ ନିଜ କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟକୁ ସର୍ବଦା ମନେ ରଖନ୍ତୁ। ଟିକିଏ ଭାବନ୍ତୁ, ଆପଣଙ୍କର କେଉଁ ପ୍ରଡକ୍ଟ ବା ସର୍ଭିସ ସବୁଠୁ ଭଲ, ତାକୁ ଆହୁରି ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଆପଣ ସେଥିରେ ମାର୍କେଟ ଲିଡର ବନିସାରିବା ପରେ ଆପଣ ଦ୍ୱିତୀୟ ପ୍ରଡକ୍ଟ ଆରମ୍ଭ କରିପାରିବେ। Number 6, failure to use the resources at hand.
ଆଜି ଅଧିକାଂଶ ବିଜନେସ୍ ଫେଲ୍ ହେବା ପଛରେ କାରଣ ହେଲା ଯେ ବିଜନେସର ମାଲିକ ଥିବା ସଂସାଧନର ସଦୁପଯୋଗ କରିବା ଜାଣିନାହାନ୍ତି। ଏହା ଏଥିପାଇଁ ମଧ୍ୟ ହୁଏ କାରଣ ଏମାନେ ଅଳସୁଆ ହୋଇଥାନ୍ତି। ଆଜିର ଏହି ଇଣ୍ଟରନେଟ୍ ଯୁଗରେ ଇନଫର୍ମେସନ ସମସ୍ତଙ୍କୁ ମାଗଣାରେ ମିଳେ। ଆଜି କେହି ଆରୋପ ଲଗାଇ ପାରିବେ ନାହିଁ ଯେ ସୋର୍ସ ଅଫ୍ ଇନଫର୍ମେସନ କିଛି ସିଲେକ୍ଟେଡ୍ ଲୋକଙ୍କ ପାଖରେ ହିଁ ଅଛି। କିନ୍ତୁ ବନ୍ଧୁଗଣ, ଯେଉଁ ସଂସାଧନ ଆପଣଙ୍କ ପାଖରେ ନାହିଁ ସେ ତ ନାହିଁ, କିନ୍ତୁ ଆଜି ଅଧିକାଂଶ ବିଜନେସ୍ ଫେଲ୍ ହେବା ପଛରେ କାରଣ ହେଲା ଯେ ସେମାନେ ଇଣ୍ଟରନେଟ୍ରୁ ଇନଫର୍ମେସନ ନେଇ ସେମାନଙ୍କ ପାଖରେ ଥିବା ସଂସାଧନର ସଦୁପଯୋଗ କରିପାରୁନାହାନ୍ତି। Number 7, lack of passion for the business. କିଛି ବି ଜିନିଷ ପାଇଁ ପ୍ୟାସନ୍ ମାନେ ସେ ଜିନିଷଟା ଆପଣଙ୍କୁ ବହୁତ ପସନ୍ଦ। କୌଣସି ବିଜନେସକୁ ଏଥିପାଇଁ କରନ୍ତୁ ନାହିଁ କାରଣ ସେଥିରୁ ଆପଣଙ୍କୁ ପଇସା ଦରକାର ବା ସେଥିରେ ଆପଣଙ୍କୁ ବିଜନେସ୍ ଅପରଚୁନିଟି ଦେଖାଯାଉଛି। ଜ୍ଞାନୀ ଲୋକେ କହନ୍ତି, ଆପଣଙ୍କୁ ସେଇ କାମ କରିବା ଦରକାର ଯେଉଁ କାମରେ ଆପଣଙ୍କର ପ୍ୟାସନ୍ ଅଛି। ସେହି କାମ ଆପଣଙ୍କୁ ଏତେ ପସନ୍ଦ ଯେ ଆପଣ ତାକୁ ଫ୍ରିରେ ବି କରିପାରିବେ। ବିଜନେସ୍ ଆରମ୍ଭ କରିବା ପରେ ବହୁତ ଥର ଆପଣଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଯେ ଆପଣଙ୍କୁ ଲାଗିବ ଯେ ଏବେ ଆପଣଙ୍କୁ ବିଜନେସ୍ ବନ୍ଦ କରିଦେବା କଥା। କିନ୍ତୁ ଯଦି ଆପଣଙ୍କୁ ସେ କାମ ବହୁତ ପସନ୍ଦ, ତାହେଲେ ଯେତେ ବି କଠିନ ପରିସ୍ଥିତି ହେଲେ ବି ଆପଣ ତାର ସାମ୍ନା କରିପାରିବେ। Number 8, you are too scared. ଡର ମଧ୍ୟ ବିଜନେସ୍ ଫେଲ୍ ହେବାର ଗୋଟେ ବଡ଼ କାରଣ। ଏଠାରେ ଡର କହିବା ପଛରେ ଆମର ଉଦ୍ଦେଶ୍ୟ ହେଲା ଯେ ମୁଁ ଡରୁଛି ଯେ ଲୋକେ ହସିବେ, ମୋର ପଇସା କାଳେ ବୁଡ଼ିଯିବ, ମୁଁ ଡରୁଛି କାରଣ ବିଜନେସ୍ ବିଷୟରେ ମୁଁ ସବୁ କିଛି ଜାଣିନି। ଏହି ଡର ଯୋଗୁଁ ଆମେ ଠିକ୍ ଷ୍ଟେପ୍ ନେଇପାରୁନେ। କିନ୍ତୁ ଏହାର ଠିକ୍ ଉଲ୍ଟା ହେବା କଥା। ଆପଣ କିଛି ବଡ଼ ଜିନିଷ ହାସଲ କରିପାରୁନାହାନ୍ତି କାରଣ ଆପଣ କିଛି ବଡ଼ ଟ୍ରାଏ କରୁନାହାନ୍ତି। ଯିଏ କେବେ ଜମ୍ପ କରିନି, ଉଡ଼ିବାର ଅର୍ଥ ସେ କେମିତି ଜାଣିବ? ଆମ ଭିତରୁ ଅଧିକାଂଶ ଲୋକଙ୍କର ଅବସ୍ଥା ସେଇ ପକ୍ଷୀ ପରି, ଯିଏ ପିଞ୍ଜରା ଭିତରେ ରହିବା ସୁରକ୍ଷିତ ବୋଲି ଭାବେ ଆଉ ଉଡ଼ିବା ଗୋଟିଏ ବିମାରୀ ବୋଲି ଭାବେ। ସେଥିପାଇଁ ଡର ଛାଡ଼ନ୍ତୁ ଆଉ ଉଡ଼ିବା ପାଇଁ ରେଡି ହୁଅନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଆପଣ ଆମକୁ ନିଶ୍ଚୟ ଲେଖନ୍ତୁ ଯେ ଆପଣ ନିଜର ସେଲିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ କରନ୍ତି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆକୁ ଲାଇକ୍ କରି ନିଜର ଅନ୍ୟ ସାଙ୍ଗସାଥିମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିଦିଅନ୍ତୁ। ଏହାଦ୍ୱାରା ଏ ଭିଡ଼ିଓର ଫାଇଦା ଆପଣଙ୍କର ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ମିଳିପାରିବ। ଆଉ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ସବୁ ଆସନ୍ତା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଶେଷରେ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେବା ପାଇଁ ଆଉ ଆମର ଭିଡ଼ିଓକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।